Hello guys, welcome to my YouTube channel ଗରିବ ବ୍ଲଗର। ଆଜି ଦେଖୁଛ, ଗରିବ ଗରିବ ବେଶରେ ମୁଁ କୁଆଡ଼େ ଯାଉଛି ଗୋଟେ ବୁଲିବା ପାଇଁ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ନିହାତି। ସବୁବେଳେ ଫାଷ୍ଟ ଫାଷ୍ଟ ଏଇସବୁ ବୋରିଂ ଜିନିଷ କହିବା ଠିକ୍ କଥା ନୁହେଁ। ତ ବେଶୀ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ବାଲେଶ୍ୱର ପହଞ୍ଚିଗଲେ। ଏବେ ପଙ୍କଜ ମହାନ୍ତି ଆସିଛନ୍ତି ମୋତେ ପିକଅପ୍ କରିବା ପାଇଁ। ତାଙ୍କ ମେସ୍ରେ ଯାଇକି ଟିକେ ଅପେକ୍ଷା କରିବା। ଏଠି ତାର ଝିଅ ପୁଅ କିସ କରୁଛନ୍ତି, ଠିଆ ହେଇକି କଥା ହେଉଛନ୍ତି। ତାପରେ ଡ୍ରାଇଭିଂ ଶିଖିଛୁ?
ଭାଇ, ଡିଏଲ୍ ନାହିଁ।
ମୁଁ ଆପଣଙ୍କୁ ତିନି ଚାରିଟା ଭିଡ଼ିଓର ପୂର୍ବରୁ କହିସାରିଛି, ଠେକୁଆ ଠେକୁଆ ବୋଲି ଗୋଟେ ଜୀବ କିଏ। ଆଜି ତା ସାଙ୍ଗରେ ଦେଖା କରେଇଦେମି। କାଡ଼େ ଗଲା ଠେକୁ? ଠେକୁ, ଠେକୁ, ଟିକେ ବାହାରକୁ ବାହାରି ଆସ। ଏଇ ହେଲା ଆମର ମିସ୍ ଠେକୁ। ଠେକୁ, ଟିକେ ଦାନ୍ତ ଦେଖିଦିଅ।
ମା, ଏଇଠି ବି ସେ ଇଏ କରୁଛନ୍ତି ଓ ନା ନା ନା।
ମୋର ଭ୍ୟୁଜ୍ ବେଶୀ ଖାଇବ। ଖାଲିକି ଛୁଆଟା ଖାଇତେ ପାଇନି, ତାକୁ ଆହୁରି ମାରୁଛି।
ଏଇ ମୋ ଦେହରେ ଭେଟେଇ ମୁଇଁ ଦେଖ।
ମାମା ଶୁଣା, ତମକୁ ଛାଡ଼ିକି ଗଲେ ତମର।
ମୋର ଚୁଟି ନାହିଁ।
ମୋର ତ
ପୁରା ଠାକର ବାହାରୁଛି।
ଏ କଡ଼ା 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 ଗିରି।
କିସ କିସ କହୁଥିଲ ଯେ ତାକୁ? କିସ କହ।
ମୁଁ କଥା ହେବିନି।
ମୁଁ ଭିଡ଼ିଓ କରିକି ରଖିନି।
ନା, ଆଜି ପାଖରୁ ବା ଥିଲା।
ଜଣା ପଡ଼ିବ। ଠିକ ଅଛି, ଆଜି ପାଖରୁ କିସ?
ଆଜି ପାଖରୁ ଗୋଟେ ଦିନ କଥା ହେବି।
ଗୋଟେ ଦିନ। ଚାଲୋ। ଯେଥର ମୁଁ ଜାଡ଼କୁ ଯାଏ, ମୋର ଯାହା ଟ୍ରେନ୍ର ଆଗେ ଜାଗା ପାଇଯାଏ, ତାପରେ ଯାଇକି ଯେ କଥା। ଆମେ ବର୍ତ୍ତମାନ ବାଲେଶ୍ୱରରୁ ଭୁବନେଶ୍ୱର ରାସ୍ତାରେ ବସିଛେ। ଭିଡ଼ ଭିଡ଼, ବହୁତ ଭିଡ଼।
ଜାଗା ପାଇଛୁ ତ ଜଣକ ବାଥରୁମ୍ ଦେଇକି ତା ଜାଗାରେ ବସିଯାଇଛୁ।
ବହୁତ ଲମ୍ବା ସଫର ପରେ ଆମେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ପହଞ୍ଚିଲୁ। ହୁଇସିଲ୍ ମାରୁଛି ମୋତେ ନା ସବୁ ଭିଡ଼ିଓ କଲାକୁ ଡରି ଦେବ ନାହିଁ ସାର୍। ଭୁବନେଶ୍ୱରରେ ଷ୍ଟେସନରେ ଓହ୍ଲିକି ଭୋକ ଲାଗିଥିଲା, ଯାଇଥିଲେ ଖାଇବା ପାଇଁ। ପୁରୀ ତରକାରୀ ନେଲା, 5ଟା ପୁରୀ ଦେଲା, ଟିକେ ତରକାରୀ ଦେଲା, ନେଲା 30 ଟଙ୍କା। ଗୁପଚୁପ୍ ରେଟ୍ ଶୁଣିକି ମୁଁ ତ ମଥା ଖରାପ ହେଇଗଲା। ଆମ ଗାଁରେ ତ ଗୁପଚୁପ୍ 10 ଟଙ୍କାରେ 8ଟା ଦିଅନ୍ତି, କିନ୍ତୁ ଏଇଠି
ସେଇଦିନ ପୁଣି ତିନିଟା ଦେଇକି କହୁଛି ପାଞ୍ଚଟା ଦେଇଛି।
ହଁ, ଏଇଠି 10 ଟଙ୍କାରେ 4ଟା ଗୁପଚୁପ୍। ଏରକା ଲୁଟନ୍ତି ନା? ଆରେ, ଭୁବନେଶ୍ୱର ଏଇ ଯେ ବିଲ୍ଡିଂ ଏଗୁଡ଼ା ସବୁ ଠିଆ ହେଇଛି, ତାହେଲେ ଏଇ ଯେଉଁ ଗୁପଚୁପ୍ ବେପାରୀମାନେ ଠିଆ କରୁଛନ୍ତି, ଏତେ ରେଟ୍, ଏ ଭଗବାନ! ଆମକୁ ଦେଖା କରିଦେ। ବର୍ତ୍ତମାନ ଜଣେ ଅତିଥି ଆସିଛନ୍ତି। ଏ ଅତିଥି ଆମର ତ ଆମ ପଙ୍କଜର ଦିଦି ଆଉ ଟୁଳି ଦିଦି। ଏ ଲେ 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 ଲେ, ଦେଖ ଏଇ ଛୁଆଟାକୁ ଦେଖ। ଏ ଇଏ ଟୁଳି, ଟୁଳି ଦିଦି, ଟୁଳି ଦିଦି, ଟିକେ ଚାଉ। ଟୁଳି ଦିଦି, କାଟ ଯାଉଛ?
ଏଇଠି ଭିଡ଼ିଓ କରାଛି।
ଟୁଳି ଟୁଳି ଟୁଳି। ମୁଁ ଭଲ ନୁହେଁ ଏରକା କହିଲ ମୋତେ। ହଉ ହଉ, ଛାଡ଼।
ଏବେ ତ
ବହୁତ ବୁଲାବୁଲି ପରେ ଆମେ ବର୍ତ୍ତମାନ ଆରମ୍ଭ କରିବୁ ଆମର ମେନ୍ ଜର୍ଣ୍ଣି, ଯେଟା ଆମେ ଡେଷ୍ଟିନି ଆମର ଯେଉଁଠି ଅଛି ଆମର ଭୁବନେଶ୍ୱର। ବର୍ତ୍ତମାନ ଷ୍ଟାର୍ଟ କରିବୁ ଜର୍ଣ୍ଣି। ସିଏ ତ ଆଗରେ ମାଡ଼ି ଚାଲିଛି, ମୋତେ ଟିକେ ନେଇଯା। ରାତି ପାଇଗଲା। ସକାଳୁ ଆମେ ବର୍ତ୍ତମାନ ରାୟଗଡ଼ା ଷ୍ଟେସନରେ ପହଞ୍ଚିବା ଉପରେ। ଆଉ ଟ୍ରେନ୍ ଆମର ଆଜି ବହୁତ ଲେଟ୍। ଫାଇନାଲି 24 ଘଣ୍ଟାର ଲମ୍ବା ରାସ୍ତା ପରେ ଆମେ ନବରଙ୍ଗପୁର ପହଞ୍ଚିଗଲୁ ଏବଂ ଆପଣମାନେ ଜାଣିକି ଖୁସି ହେବେ, ଏଇ ଆସିଗଲା, ଆପଣମାନେ ଜାଣିକି ଖୁସି ହେବେ, ଆମେ ଭୁବନେଶ୍ୱରରୁ କୋରାପୁଟରୁ ଯେଉଁ ବଗିରେ ଆମେ ଆସିଛେ, ତ ସେ ବଗିର ମାନେ ଯେତିକି ଲୋକ ଥିଲେ ତା ମଧ୍ୟରୁ ସବୁଠୁ ହ୍ୟାଣ୍ଡସମ୍ ଲୋକ ହେଲା ମୁଇଁ ଥିଲି। ମୋତେ ଗୋଟେ ଖୁସି ଲାଗିଲା।
ଗର୍ବର କଥା।
ତାପରେ ହେଲା ଇଏ। ଅବଶ୍ୟ ମୁଁ ଫିଲ୍ଟର ଦେଲେ ଟିକେ କଳା ଦିଶେ, କିନ୍ତୁ ମୁଁ ଅରିଜିନାଲ୍ ବହୁତ ଗୋରା ହେଲା, ସମସ୍ତେ ତ ଜାଣନ୍ତି। ଆଉ ଯେଟା କହିନି ମନେ ରଖିଥିବେ, ଭୁବନେଶ୍ୱରରୁ କୋରାପୁଟରୁ ମାନେ କୋରାପୁଟକୁ ଯେଉଁ ବଗିରେ ଆସିଥିଲେ, ସେ ବଗିର ସବୁଠୁ ହ୍ୟାଣ୍ଡସମ୍ ଲୋକ ମୁଇଁ ଥିଲି।
ଆମର ଭାଇ, ଆମ ସବୁ କଷ୍ଟର ଫଳ ମିଳିଗଲା ନବରଙ୍ଗପୁର।
ନବରଙ୍ଗପୁର ବସ୍ ବି ମିଳିଗଲା ସାଙ୍ଗେ ସାଙ୍ଗେ। ଯାହା ହଉ, ଭଲ କଥା। ଆଗକୁ କ'ଣ କ'ଣ ହେଉଛି ଦେଖାଯାଉ। ବସ୍ ଷ୍ଟାଣ୍ଡରୁ ଆମେ ବର୍ତ୍ତମାନ ଗାଧୁଆ ପାଧୁଆ ସାରି ପଛରେ ଆସିଛେ। ସେଠି କିଛି ଅଛି ଗୋଟେ ସ୍ୱଚ୍ଛତା କିଛି ଗୋଟେ ଲେଖା ହେଇଛି, ସେଇଠି ଆମେ ଗାଧୁଥିଲୁ। ଆଉ ଗାଧୁଆ ପାଧୁଆ ସାରି ଏବେ ଆମେ ଫ୍ରେଶ୍ ହେଇକି ବାହାରିଛେ, କ'ଣ ଦୁଇଟା ଖାଇଦେବା ମାର୍କେଟରୁ। ନବରଙ୍ଗପୁର ମାର୍କେଟରୁ ଭଲ ଭଲ ଖାଇବା ସବୁ ବାସ୍ନା କରୁଛି। 14 ଘଣ୍ଟାର କିଛି ଲମ୍ବା ଯାତ୍ରା ପରେ ଆମେ ପୁଣି ଫେରି ଆସିଛୁ ଭୁବନେଶ୍ୱର। ଏଇଠି ପଙ୍କଜ କାଟକୁ ଯିବା।
ଜୁଲଦେଇ ଘରକୁ।
ଜୁଲଦେଇ ଘରକୁ ଯିବା। ସିଏ ଗଲାବେଳେ ଆମକୁ କହିଥିଲେ ଫେରିଲା ବେଳେ ଟିକେ ଦେଖା କରିକି ଯିବ, ତ ଟୁଳିକା ସାଙ୍ଗରେ ଟିକେ ଦେଖା କରିବା ପାଇଁ ଯିବା।
ଟୁଲିକାକୁ ଦେଖା।
ମୋ ବସ୍ରେ ଯାତ୍ରା। ଟୁଳି।
ହାଇ ହାଇ କର।
ତୁ କିସ ଅଣ୍ଟା ହଲିକୁ କହୁଥିଲୁ? ହଲା ଦି କେନେ ଏଇ ସମୟ ଆଜ ମାଡୁଛି।
ରହ ରହ, ଆରମ୍ଭ ହବ ଟିକେ, ଖାଇଦେ।
ଏ ବର୍ତ୍ତମାନ ଆମର ବାରିପଦା ସ୍ପେଶାଲ ଚିକେନ ମୁଢ଼ି ଖାବା। ଯେ ମୁଢ଼ିଟା କିଣିଥିନୁ ବୋଲି କାମରେ ଆଇଲା। ଭୁବନେଶ୍ୱରରେ ମୁଢ଼ି ମିଳିବ ଦେଇକି। କାହିଁ ଫଟୋ କାହିଁ? ଟୁଳି, କିସ ଖାଉଛ ଟୁଳି?
କଲିଜା।
କିସ କଲିଜା?
ଏଟା ମାଟିଆ।
ହଁ, ମାଟିଆ ମୁଁ ଜାଣେ। କିସ କଲିଜା କିସ?
କଲିଜା।
କାହାର କଲିଜା?
ମୋର।
ଏ ନା, କିସ ପାଇଁ?
ଭୋକ ଲାଗିଛି।
କି ମାଂସ?
ଭଲ ମାଂସ।
ଇସ୍, କିସ ପକଲୁ ଥିନେ ଭଲ କହିଥାନ୍ତେ।
ପାଣି ଢାଳି ଦେଇଛି ହେଲା।
ଆସିଗଲା ଆମର, ଆସିଗଲା।
ଦୁଇଛି ଆଗ ମୁଁ ଦେଖିବିନି।
ବ୍ଲର ହଉଛି କି ଏବେ?
ଖାଲି ସିଝିଛି ନା ଦେଖ।
କିଏ?
ତୁମେ ମା।
କେନେ କେନେ କିସ ପାଇଁ?
ଟିକେ
ଯାହା ହଉ, ମୋ କଥା ତୁ ବୁଝିନେଲୁ। ମୁଁ ବାଲେଶ୍ୱରରୁ ଆସିକି କେନେ କିସ ପାଇଁ ଅଗା କହୁଛି। କିନ୍ତୁ କିଛି ଲୋକ ଅଛନ୍ତି ଖରାପ କମେଣ୍ଟ କରନ୍ତି ଆମ ଭାଷାକୁ ନେଇକି, ଲାଙ୍ଗୁଏଜ ଚେଞ୍ଜ କରା, କାହିଁ ଇତି ସିନ୍ତି ଏରକା କୁହନ୍ତି। ମୋତେ ବହୁତ ଭଲ ଲାଗେ।
ଆମ ବାଲେଶ୍ୱର ଭାଷା କିଛି ମାନେ କିଛି ଆଡ଼ ପ୍ରୁଫ୍ ହଉନା, ସେ କୁହନ୍ତୁ ପଛରେ, ଆମର କହିବା ନା। ଆସନ୍ତୁ ଦେଖିବା ତରକାରୀ। ମାଇ ଗଡ୍, ଏଇଠି ହେଲା କେତେ ସୁନ୍ଦର। ଦେଖିବ, ଦେଖିବ, ଦେଖିବ। Sim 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 sim. ଏ ଆଉ କାଢ଼ିବିନି, ଆଉ ଖାଇଲା ବେଳେ କାଢ଼ିବି। ମଟନ ମାଂସ ଆଜି ଖାଇବ ଗିରି। କେତେ ସୁନ୍ଦର ହେଇଛି ନା? ଚାଲ ଚାଲ, ସେଠିକି ଚାଲ, ସେଠିକି।
ରିଲ୍ସରେ ହାଇ, ହ୍ୟାଲୋ, ନମସ୍କାର।
ବହୁତ ରାସ୍ତାରୁ ଆସିଛନ୍ତି ନା, ସେଇ ପାଇଁ ଟ୍ରେନ୍ର ତ ରାତି ସାରା ଶୋଇଲା, ଆଡ଼େ ଆସିକି ଏଠି ବି ଶୋଇଲା, ଖାଲି ତ ଶୋଉଛି। ଆଉ ଦୌଡ଼ି ଦୌଡ଼ିକି ଟିକେଟ୍ ଆଣିବି ମୁଁ। କହିଲା ମୁଁ ଯାଇପାରିବିନି, ମୋତେ କଟି ଛଅ ହେଇକି ଯଦି ଘୁଡ଼ି ଦେଲା ଟିଟି।
ଶୋଇଛି ମାନେ ମୋର
ମୋ ମୁଁ କେନେ ଖାଲି ଖାଲି ଦେଖିମି। କିସ ହେଇଛି?
ଟିକଲି ପିନ୍ଧୁଛି ତ ଇଏ ଭିଡିଓ କରୁଛି ଦେଖ।
ଟୁଳି, କିସ ହେଇଛି? ଟୁଳି, କିସ ହେଲା ଏବେ? ସିଏ ମା, ସିଏ ମା, ମାରୁ ମାମା ହେଲା, ସେ ମାମା।
ଚର୍ବି ହେଇଯାଇଛି।
ବହୁତ ଅପେକ୍ଷା ପରେ ମଟନର ପରିଚୟ କିସ?
ଏଇଟା।
ଦେଖ ଉପରେ, ଦେଖ, ସେଇ ହାଡ଼ଟା ମାନେ ଜାଣିପାରୁଥିବ ମଟନ, ଆଉ ସେ ଚର୍ବିଟା ମାନେ ଜାଣିପାରୁଥିବ ମଟନ। ବହୁତ ଅପେକ୍ଷା ପରେ ଆମକୁ ମିଳିଛି। କାଶ କରୁଥିବ ଟୁଳି, I I ଖା ଭାଇ, ଖାଇଯାଉଛୁ। ହଉ, ଖେଳୁଛି ଏକଲା, ତାର କି ସାଙ୍ଗ ନାହିଁ। ଟୁଳି, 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 ଆମର ଗଲେ। ଟୁଳି ଆମର ଗଲେ, ଟାଟା ବାଇ। ଟୁଳି, ଇଏ କିଏ ଟୁଳି? ଇଏ କିଏ ଟୁଳି? ଆସ। ତ ଏଇଠି ସରୁଛି। କେତେ କାଳିଆ ଦିଶୁଛି ଏପଟକୁ ଆଏ। ଏଇଠି ସରୁଛି ଆମର ଆଜିର, ଆଜିର ନୁହେଁ, ଆମେ ତ 3 ଦିନ ହେଲା ମାନେ ଟ୍ରେନ୍ରେ ବସି ବସି ଆମ ଅବସ୍ଥାଟା ଏଇଠି ହେଇଗଲାଣି। ଏଇଠି ସରୁଛି ଆମର ଏଇ ବ୍ଲଗ୍ଟି। ଏବଂ ସବୁଠୁ ଦୁଃଖର କଥା ହେଲା, ଟ୍ରେନ୍ରେ ଆସିଲେ ଟିକେଟ୍ କାଟିକି କେହି ଗୋଟେ ଚେକିଂ କରତେ ଆସିଲେନି। ଯଦି ନ କାଟିକି ଯାଇଥାନ୍ତେ, ତାହେଲେ ଚେକ୍ କରିଥାନ୍ତେ।
ଟିକେ ନ କାଟି।
ବୋଲେ ତ।